ଯଦି ଆପଣ ମୋ ଭଳି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଲଭର୍, ତ ଆପଣ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବା, ଚଟଣିଟିକୁ ଟ୍ରାଏ କରିବେ, ଯେଉଁଟାକି ଦୋସା, ଇଡ଼ଲି, ବଡ଼ା, ଆପେ ସବୁ ସାଙ୍ଗରେ ଯାଏ, ବହୁତ ହି ଟେଷ୍ଟି। ଏଇଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରି ସେଥିରେ ମୁଁ କିଛି ତେଲ, ଜିରା, ଧନିଆ, ଚଣା ଡାଲି, ବିରି ଡାଲି, ଟିକିଏ ବାଦାମ ଓ ତିନୋଟି ଶୁଖିଲା ଲଙ୍କା, କିଛି ରସୁଣ ଓ ଅଦା ନେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ଭାଜି ନେବେ, ଯେଉଁ ପର୍ଯ୍ୟନ୍ତ କି ଡାଲି ଗୁଡ଼ାକ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେପଟେ ମୁଁ ଦେଖନ୍ତୁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ବି ଆପଣ ଛୋଟ ଛୋଟ ପିସ୍ କରିକି ଦେବେ ଓ ଟିକେ ଆକୁ ବି 2 ମିନିଟ୍ ଭାଜି ନେବେ, ଯେଉଁ ପର୍ଯ୍ୟନ୍ତ କି ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ତାପରେ ଏଇଠି ମୁଁ ଗୋଟିଏ କଞ୍ଚା ଲଙ୍କା, 10ରୁ 12ଟି ଭୃସଙ୍ଗ ପତ୍ର ଦେଇଛି, ଯଦ୍ୱାରା କି ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏପଟେ ଗୋଟିଏ ପିଆଜ ପାଇଁ ମୁଁ ଦୁଇଟି ଟମାଟୋ ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର। ତା'ର ଆଇକୁ ବି ମୁଁ କାଢ଼ି ନେଇଛି। ତାପରେ ଏଇଠି ଟମାଟୋ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ ଓ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଦେବେ। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଆପଣ 2ରୁ 3 ମିନିଟ୍ ଭାଜିବେ। ଲାଷ୍ଟରେ ଟିକେ ତେନ୍ତୁଳି ଦେବେ। ତାପରେ ଏଇଠି ଆପଣ ଦେଖିବେ, 2ରୁ 3 ମିନିଟ୍ ଭାଜିଲା ପରେ ଚୋପା ଟମାଟୋରୁ ଇଜିଲି ବାହାରି ଯାଉଛି। ତ ସେଇ ଷ୍ଟେଜ୍ରେ ଆପଣ ଆକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିଦେବେ। ତାପରେ ଆକୁ ବ୍ଲେଣ୍ଡିଂ ଜାର୍ରେ ନେଇକି ଟିକେ ପାଣି ଦେଇକି ପୁରା ଗୋଟେ ଥିକ୍ ପେଷ୍ଟ ତିଆରି କରିବେ, କାରଣ ଏହି ଚଟଣିଟି ଟିକେ ମୋଟା ହିଁ ଭଲ ଲାଗିଥାଏ। ଆପଣ ଆକୁ ଏମିତି ବି ଖାଇପାରିବେ, ବଟ୍ ଆର ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଇଥିପାଇଁ ଦେଖନ୍ତୁ, ତଡ଼କା ପ୍ୟାନ୍ରେ କିଛି ତେଲ ନେଇକି ମୁଁ ସେଥିରେ ଗୋଟେ ଚାମଚ ସୋରିଷ ଦେଇଥିଲି ଓ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ଫୁଟିବାକୁ ଛାଡ଼ିଥିଲି। ଲାଷ୍ଟରେ ମୁଁ ଚଟଣି ଉପରେ ଆକୁ ଦେଇଥିଲି ଓ ବିଶ୍ୱାସ କରନ୍ତୁ, ଚଟଣି ଏତେ ବଢ଼ିଆ ଲାଗୁଛି, ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଥରେ।